ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର ଶତବାର୍ଷିକ ସାଂସ୍କୃତିକ ମହାସଭା ଅନୁଷ୍ଠିତ। ଖଲିଙ୍ଗିରେ ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 38ତମ ମହାସଭାର ଦ୍ୱିତୀୟ ଦିନରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବାବା ପାଟଶାଣୀଙ୍କ ଉଦ୍ବୋଧନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଖଲିଙ୍ଗିରେ ଅନୁଷ୍ଠିତ ହୋଇଯାଇଛି ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 38ତମ ତଥା ଶତବାର୍ଷିକ ମହାସଭା। 3 ଦିନ ଧରି ଲାଗି ରହିଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ ଆଳୀୟ ଖଣ୍ଡାୟତ ସାମାଜିକ ପ୍ରେମୀ ଯୋଗ ଦେଇଥିଲେ। ତେବେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ଓ ଖଣିମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ବାବା ଶ୍ରୀ ପ୍ରସନ୍ନ ପାଟଶାଣୀ, ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବିଜୁ ଜନତା ଦଳର ଯୁବକର୍ମୀ ନଚିକେତା ସ୍ୱାଇଁ ଏବଂ ଆସ୍କା ଓ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦାନ ଦେଇଛନ୍ତି। ସମାଜର ସାଂଗଠନିକ ପୁନର୍ବ୍ୟାସ କ୍ରମରେ ନିର୍ବାଚନ ଅଧିକାରୀ ଭାବରେ ଶିବରାମ ନାହକ ଚୟନ ହୋଇଥିଲେ। କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ଓ ଭଜନ ପରିବେଷିତ କରାଯାଇଥିଲା। ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ନିଜ ଚରିତାଚରିତ ଆଧ୍ୟାତ୍ମିକ ଆଖ୍ୟାନରେ ସମାଜ ପାଇଁ ଓ ଆଧ୍ୟାତ୍ମିକ ଜୀବନ ଉପରେ ନିଜର ବକ୍ତବ୍ୟ ରଖିଥିଲା ବେଳେ ଡକ୍ଟର ଅଶ୍ୱିନ କୁମାର ନାହକ ଗୁଣାତ୍ମକ ଶିକ୍ଷା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ସାମ୍ବାଦିକ କାଳୁଚରଣ ନାହକ ସୁସ୍ଥ ସମାଜ ପାଇଁ ଯୁବ ସମାଜର ଭୂମିକା ଉପରେ ନିଜର ବକ୍ତବ୍ୟ ରଖିଥିବା ବେଳେ ଖଲିଙ୍ଗିର ପୂର୍ବତନ ସରପଞ୍ଚ ମଧୁସ୍ମିତା ରାଉତ ଅସହାୟ ବୃଦ୍ଧ ଓ ମହିଳାଙ୍କୁ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଅତିଥିଙ୍କ ଗହଣରେ 90 ଶତାଂଶରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ସମାଜର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥି ଗହଣରେ କୁଳାଧିପତି ପ୍ରହ୍ଲାଦ ଲେଙ୍କା, ଡକ୍ଟର କୈଳାସ ସ୍ୱାଇଁ, ଡକ୍ଟର ଅଶ୍ୱିନୀ ରାଉତ ପ୍ରମୁଖ ସମ୍ମାନିତ କରିଥିଲେ। ଆଜି ଅନୁଷ୍ଠିତ ହେଉଥିବା ମହାସଭାର ତୃତୀୟ ତଥା ଶେଷ ଦିବସରେ ମହାସଭା ଶତବାର୍ଷିକ ତଥା ସାଂସ୍କୃତିକ ମହାସଭା ସମାଜର ବିଶିଷ୍ଟ ଲେଖନୀଙ୍କ ଲେଖନୀ ବିସ୍ତୃତ ଲେଖା ସହିତ ଓଡ଼ିଆ ଶ୍ରୀଯୁକ୍ତ ଗଣେଶ ଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକ ଏବଂ ଡାକ୍ତରଙ୍କ ପ୍ରଦତ୍ତ ଶୁଭେଚ୍ଛା ବାର୍ତ୍ତା ବହନ କରିଥିବା ମହାସଭାର ସ୍ମରଣିକାକୁ ଉନ୍ମୋଚନ କରାଯାଇଛି। ନାରୀ ଏବଂ ଯୁବଶକ୍ତି ବଦଳିଛନ୍ତି। ସମାଜର ଏକତା ଯୋଗୁଁ ଅନେକ କେସ୍ ଯାହା କୋର୍ଟରେ ଛିଡ଼ିନଥିଲା, ତାହା ସମାଜରେ ସମାଧାନ ହୋଇପାରିଛି।
ଖଣ୍ଡାୟତ ସମାଜର ପୁଅ।
ଆଳିଆ ଖଣ୍ଡାୟତ ସମାଜର ପୁଅ।
ଆଜିର ଏହି 38ତମ ସାଂସ୍କୃତିକ ସଭାରେ
ଆଜିର ଏ 38ତମ ସାଂସ୍କୃତିକ ସଭାରେ
ସମସ୍ତଙ୍କର ସହମତିରେ
ସମସ୍ତଙ୍କର ସହମତିରେ
ମୁଖ୍ୟ ନିର୍ବାଚନ ଅଧିକାରୀ ରୂପେ ମନୋନୀତ ହୋଇଛି।
ମୁଖ୍ୟ ନିର୍ବାଚନୀ ଅଧିକାରୀ ରୂପେ ମନୋନୀତ ହୋଇଛି।
ମୁଁ ମା କୁଳଗଙ୍ଗାଙ୍କୁ ଶପଥ ନେଇ କହୁଛି।
ମୁଁ ମୁଁ ମା କୁଳଗଙ୍ଗାକୁ ଶପଥ ନେଇ କହୁଛି।
ଏହି ଜାତି ସଂଗଠନ ନିର୍ବାଚନ
ଏହି ଜାତି ସଂଗଠନର ନିର୍ବାଚନ
ନିରପେକ୍ଷ ନିରଙ୍କୁଶ ଭାବେ ସମାପନ କରିବି।
ନିରପେକ୍ଷ ଭାବରେ ନିର୍ବାଚନ ସମାପନ କରିବି।
ଏହା ସହ ଏହି ଜାତି ସଂଗଠନର
ଏହା ସହ ଏହି ଜାତି ସଂଗଠନର ଆବଶ୍ୟକତାରେ ସମ୍ପୂର୍ଣ୍ଣ ସହଯୋଗ କରିବି।
ଆବଶ୍ୟକତାରେ ସମ୍ପୂର୍ଣ୍ଣ ସହଯୋଗ କରିବି। ନମସ୍କାର।
ନମସ୍କାର।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।